ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବର କିଏ ହେବେ ନୂଆ ସଭାପତି? ସଭାପତି ପଦ ପାଇଁ ଦାବିଦାର ଦୁଇ ପୂର୍ବତନ ଚିଫ୍ ସେକ୍ରେଟାରୀଙ୍କ ମଧ୍ୟରୁ କାହାର ହେବ ଜିତ୍? ରାଜ୍ୟର ସବୁଠାରୁ ପାୱାରଫୁଲ୍ ଆଉ ହାଇ ପ୍ରୋଫାଇଲ୍ କ୍ଲବ କୁହାଯାଉଥିବା ଭୁବନେଶ୍ୱର କ୍ଲବର ସଭାପତି ଏବଂ ଅନ୍ୟ ପଦାଧିକାରୀ ପଦବୀ ଲାଗି ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ତା ପୂର୍ବରୁ କ୍ଲବର ମୁଖ୍ୟ ପଦ ଲାଗି ପାୱାର କରିଡରରେ ଜୋରଦାର ହୋଇଛି ପାୱାର ଷ୍ଟ୍ରଗଲ। ତେବେ ଏଥର ପ୍ରେଷ୍ଟିଜିୟସ୍ ଭୁବନେଶ୍ୱର କ୍ଲବର ସଭାପତି ଦୌଡ଼ରେ ଅଛନ୍ତି ଦୁଇ ପୂର୍ବତନ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ବିଜୟ ପଟ୍ଟନାୟକ। ନିଜ ନିଜ ସମୟରେ ପାୱାର କରିଡରରେ ବେଶ୍ ଶକ୍ତିଶାଳୀ ଥିଲେ ଉଭୟ ଅଫିସର। ଅସିତ ତ୍ରିପାଠୀ ଏବେ ଡବ୍ଲ୍ୟୁଡିସିରେ ଅଧ୍ୟକ୍ଷ ପଦବୀରେ ରହିବା ସହିତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଜିତାପଟ କାହାର ହେବ ତାକୁ ନେଇ ଖୁବ୍ ଚର୍ଚ୍ଚା।
The premium club of Odisha, ଆ ଦେହରେ ଇଲେକ୍ସନ୍ ହେଇକରି ଗୋଟେ ବଡି ରହିବା। ପ୍ରିୟବ୍ରତ ବାବୁ ଚାଲି ଯାଇଛନ୍ତି, ତାଙ୍କ ପାଇଁ ତ ଗ୍ୟାପ୍ଟା ବହୁତ ବଡ଼ ହେଇଯାଇଛି। Till then we should have a democratic body so that the things will come smoothly, everybody will have a say ଏବଂ all the people are good, those who can devote the time for the club. We always welcome a person who will devote the time for the club.
ଏପଟେ କ୍ଲବର ସମ୍ପାଦକ ପଦ ଦୌଡ଼ରେ ଅଛନ୍ତି ଆଇଏଏସ୍ ବିଶାଳ କୁମାର ଦେବ। ସମ୍ପାଦକ ପଦ ପାଇଁ ମୋଟ 6 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଟକ୍କର କିନ୍ତୁ ପୂର୍ବତନ ସଭାପତି ପ୍ରିୟବ୍ରତ ପଟ୍ଟନାୟକଙ୍କ ଟିମ୍ରେ ସମ୍ପାଦକ ଥିବା ଅଶୋକ ଚିଞ୍ଚେଲା ଏବଂ ବିଶାଳ ଦେବ ଏବଂ ଶ୍ରୀମନ୍ଦିର ସେବାୟତ ଦାମୋଦର ପ୍ରଧାନୀଙ୍କ ମଧ୍ୟରେ ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ଉପସଭାପତି ପଦ ପାଇଁ 5 ଜଣଙ୍କ ପ୍ରାର୍ଥୀପତ୍ର କାୟମ ଥିବାବେଳେ ଯୁଗ୍ମ ସମ୍ପାଦକ ପାଇଁ 3 ଜଣ ମଇଦାନରେ ଅଛନ୍ତି। 20ଟି କାର୍ଯ୍ୟନିର୍ବାହୀ ବା ଏକ୍ଜିକ୍ୟୁଟିଭ୍ କମିଟି ସଦସ୍ୟ ପାଇଁ 22 ଜଣଙ୍କ ନାଁ ଚୂଡ଼ାନ୍ତ ହୋଇଛି।
ନିଶ୍ଚିତ ଭାବେ ଯେତେବେଳେ ପ୍ରିୟବ୍ରତ ପଟ୍ଟନାୟକ ଥିଲେ, ସେ ସୁଚାରୁ ରୂପେ ମ୍ୟାନେଜ୍ କରୁଥିଲେ। ତେଣୁ ଆମକୁ ସେମିତିଆ ଗୋଟେ ଏବୁଲ୍ ଟିମ୍ ଦରକାର ଯେ କ୍ଲବକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ। ମୁଁ ଭାବୁଛି ଯେତେ ଶୀଘ୍ର ଇଲେକ୍ସନ୍ ହେଇଯିବ ସେତେ ଭଲ।
ଭୁବନେଶ୍ୱର କ୍ଲବର ଶେଷ ସଭାପତି ଥିଲେ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ। ସେ ସଭାପତି ହେବା ପରଠାରୁ ହିଁ ନିରବଚ୍ଛିନ୍ନ ଭାବରେ ପ୍ରାୟ 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟ ପଦବୀ ଲାଗି ନିର୍ବାଚିତ ହୋଇ ଆସୁଥିଲେ। ତେବେ ତାଙ୍କ ବିୟୋଗ ପରେ କ୍ଲବର ସଭାପତି ପଦବୀ ଖାଲି ପଡ଼ିବା ସହିତ କରୋନା ମହାମାରୀ ପାଇଁ 2019-20 ପରଠାରୁ ଭୁବନେଶ୍ୱର କ୍ଲବ ପାଇଁ ଆଉ ନିର୍ବାଚନ ବି ହୋଇନି। 1950ର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବର ପ୍ରଥମ ସଭାପତି ଥିଲେ ଖଲିକୋଟର ରାଜା ବାହାଦୁର। ତେବେ ସେବେଠାରୁ ସଭାପତି ପଦରେ ରାଜା ରାଜୁଡ଼ାଙ୍କ ଦବଦବା ଜାରି ରହିଥିବା ବେଳେ 1965 ମସିହା ପରଠାରୁ ଆଇଏଏସ୍ଙ୍କ ଆଧିପତ୍ୟ ବଳବତ୍ତର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।